Welcome everyone to Effective Classes. ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ସ କ'ଣ ହୋଇଥାଏ। ସାଧାରଣତଃ କାଉଣ୍ଟେବୁଲ୍ ନାଉନ୍ କ'ଣ ହୋଇଥାଏ? ଯାହାକୁ ଆମେ ଗଣିପାରିବା, 1, 2, 3, 4 ଆକାରରେ ଯାହାକୁ ଆମେ ଗଣିପାରିବା, ତାହା ହିଁ ହେଉଛି କାଉଣ୍ଟେବୁଲ୍ ନାଉନ୍। ଏବଂ ଯାହାକୁ 1, 2, 3, 4 ଆକାରରେ ଗଣିପାରିବା ନାହିଁ, ଯାହା ଗଣିପାରିବା ନାହିଁ, ତାହା ହେବ ଅନକାଉଣ୍ଟେବୁଲ୍ ନାଉନ୍। କିନ୍ତୁ ମନି ଯାହାକୁ ଆମେ ଗଣିପାରୁ, କିନ୍ତୁ ହେଲେ ମଧ୍ୟ କ'ଣ ତାହା ଅନକାଉଣ୍ଟେବୁଲ୍ ନାଉନ୍ କିଭଳି ହେଉଛି, କନଫ୍ୟୁଜନ୍ ଆସୁଛି। ତେଣୁ ଏଇ ଭିଡ଼ିଓରେ ବହୁତ ସୁନ୍ଦର ଭାବରେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ କୁହାଯାଇଛି, ଯାହାକି ଅତି ସହଜରେ ଆପଣମାନେ ଜାଣିପାରିବେ କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ। ଏଭଳି ଡାଉଟ୍ ରହିବ ନାହିଁ। ଆରମ୍ଭ କରିବା।
Thrill is gone.
ନାଉନ୍କୁ ଆମେ ବିଶେଷ ପଦ କହିଥାଉ। ଏହା ତିନି ପ୍ରକାର, ଗୋଟେ ହେଉଛି ପ୍ରପର ନାଉନ୍, କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍। ତ ଏଇ ଭିଡ଼ିଓରେ ଆମେ ଜାଣିବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ। ତ ପ୍ରପର ନାଉନ୍ଟି କ'ଣ ହୋଇଥାଏ ନା, ପ୍ରପର ନାଉନ୍ଟି ଯେକୌଣସି ନିର୍ଦ୍ଦିଷ୍ଟ ନାମ ହୋଇଥାଏ। କାହାର ନାମ ହୋଇଥାଏ ନା, ବ୍ୟକ୍ତିର ନାମ ହୋଇଥାଏ, ବସ୍ତୁର ନାମ ହୋଇଥାଏ କିମ୍ବା ସ୍ଥାନର ନାମକୁ ଯଦି ବୁଝା ପଡ଼େ, ତାହାକୁ ହିଁ ପ୍ରପର ନାଉନ୍ କହିଥାଉ। ତାହେଲେ ପ୍ରପର ନାଉନ୍କୁ ତେଣୁ ନାମବାଚକ ବିଶେଷ କୁହାଯାଇଥାଏ। କ'ଣ ନା, ଯେକୌଣସି ନାମକୁ ବୁଝା ପଡ଼ୁଥିବ, ତାହାକୁ ହିଁ ପ୍ରପର ନାଉନ୍ କୁହାଯାଏ। କାହାର ନାମକୁ ନା, ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ। ତ ଆମେ ଜାଣିବା କ'ଣ ନା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ। ଫାର୍ଷ୍ଟ ନାଉନ୍ଟି କ'ଣ ଥିଲା? ପ୍ରପର ନାଉନ୍। ସେକେଣ୍ଡ ହେଉଛି କାଉଣ୍ଟେବୁଲ୍ ନାଉନ୍, ଥାର୍ଡ଼ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ପ୍ରପର ନାଉନ୍କୁ ଭାଗ କରାଯାଇନାହିଁ, ଯାହା ହେଉଛି ଯେକୌଣସି ନାମ। କାଉଣ୍ଟେବୁଲ୍ ନାଉନ୍କୁ ଦୁଇ ଭାଗରେ ଭାଗ କରାଯାଇଛି, ଯାହା ହେଉଛି ଗୋଟେ କମନ୍ ନାଉନ୍ ଏବଂ ସେକେଣ୍ଡ ହେଉଛି କଲେକ୍ଟିଭ୍ ନାଉନ୍। ସେହିପରି ଅନକାଉଣ୍ଟେବୁଲ୍ ନାଉନ୍କୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ମାଟେରିଆଲ ନାଉନ୍ ଏବଂ ଅନ୍ୟଟି ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତ ଆମେ ପଢ଼ିବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ର ଏଇ ଯେଉଁ ସେମାନଙ୍କର ଦୁଇଟି ଲେଖାଏଁ ଭାଗ କରାଯାଇଛି, ତା ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। କାଉଣ୍ଟେବୁଲ୍ ନାଉନ୍, ଯାହାକୁ ଆମେ ଗଣି ପାରିଥାଉ, ତାହାକୁ ହିଁ କୁହାଯାଏ କାଉଣ୍ଟେବୁଲ୍ ନାଉନ୍। ପୁଣି ଏହାକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି କମନ୍ ନାଉନ୍ ଆଉ ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍। ତ କମନ୍ ନାଉନ୍ଟି କ'ଣ ହୋଇଥାଏ? କମନ୍ ନାଉନ୍ଟିକୁ ଯଦି ଆମେ ଓଡ଼ିଆରେ କହିବା ନା, ତାହାକୁ ଜାତିବାଚକ ବିଶେଷ କୁହାଯାଏ, ଜାତିବାଚକ ନାଉନ୍ ବୋଲି କୁହାଯାଏ। କିଭଳି ଜାତିବାଚକ ହେଉଛି ନା, ଡେଫିନେସନ୍ ହେଉଛି, a common noun is a noun that describes a type of person, thing or place or that names a concept. Common ନାଉନ୍ରେ କ'ଣ ହୋଇଥାଏ ନା, ଯେକୌଣସି ବ୍ୟକ୍ତିର, ବସ୍ତୁର ଏବଂ ସ୍ଥାନର ନାମ ବିଷୟରେ କୁହାଯାଇଥାଏ, ତାହାକୁ କମନ୍ ନାଉନ୍ କୁହାଯାଇଥାଏ। ଏବେ କନଫ୍ୟୁଜନ୍ ଆସିଲା ଯେ ପ୍ରପର ନାଉନ୍ରେ ମଧ୍ୟ କ'ଣ ଏହା କୁହାଯାଇଥିଲା ଯେ ପର୍ସନ, ବ୍ୟକ୍ତି, ବସ୍ତୁ ଏବଂ ସ୍ଥାନର ନାମକୁ, କିନ୍ତୁ ଏଠାରେ ବି କ'ଣ କୁହାଯାଉଛି ନା, ବ୍ୟକ୍ତି, ବସ୍ତୁ ଏବଂ ସ୍ଥାନ ବିଷୟରେ କୁହାଯାଉଛି। ତ ୟାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି? ପ୍ରପର ନାଉନ୍ରେ ମଧ୍ୟ ଏହା ଏବଂ କମନ୍ ନାଉନ୍ରେ ମଧ୍ୟ ଏଇଆ। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେଉଁଟା? ପ୍ରପର ନାଉନ୍ କେଉଁଟା ଚିହ୍ନିବା ଏବଂ କମନ୍ ନାଉନ୍ କେଉଁଟା ଜାଣିବା କିପରି ଯେ କେଉଁଟା ପ୍ରପର ନାଉନ୍ ଏବଂ କେଉଁଟା କମନ୍ ନାଉନ୍? ସୋ ଏହାର କିଛି ଏକ୍ଜାମ୍ପଲ୍ ନେଇଯିବା। ଯଦି ମୁଁ କହିବି ନଦୀ, ନଦୀ କହିଲେ କ'ଣ? ଯେତେ ବି ସବୁ ନଦୀ ଅଛି, ତାହେଲେ କ'ଣ ସବୁ ନଦୀକୁ ବୁଝା ପଡ଼ିବ, ତାହା ହେଇଯିବ କମନ୍ ନାଉନ୍। ଏବଂ ଯଦି ମୁଁ ସ୍ପେଶାଲି କହିବି ନିର୍ଦ୍ଦିଷ୍ଟ ଯେ ମହାନଦୀ, ତାହା ହେଇଯିବ ପ୍ରପର ନାଉନ୍। ବୁଝିପାରିଲ? ଯଦି ନଦୀ କୁହାଯାଉଛି, ସମସ୍ତ ଯେତେ ବି ସବୁ ନଦୀ ଅଛି, ସବୁ ନଦୀକୁ ବୁଝା ପଡ଼ିବ, ତାହା ହେଉଛି କ'ଣ ନା କମନ୍ ନାଉନ୍। ଏବଂ ଯଦି ସ୍ପେଶାଲି କୁହାଗଲା ଯେ ମହାନଦୀ, ତାହା ହେଉଛି ପ୍ରପର ନାଉନ୍। ବୁଝିପାରିଲ? ତେଣୁ ତାହାକୁ କ'ଣ କୁହାଯାଉଛି? ଜାତିବାଚକ କୁହାଯାଉଛି, ଯାହା ହେଉଛି କମନ୍ ନାଉନ୍। ଆଉ ଯାହାକୁ ସ୍ପେଶାଲି କୁହାଯାଉଥିବ, ତାହା ହେଉଛି ପ୍ରପର ନାଉନ୍। କମନ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି boy, girl, man, woman, dog, cow, country. ଏଗୁଡ଼ିକ କ'ଣ କମନ୍ ନାଉନ୍ରେ ଆସିଥାଏ। ଆଚ୍ଛା, ଧରାଯାଉ ଗୋଟେ ରାମ, ସେ ଜଣେ ବୟ। ଯଦି ମୁଁ ଖାଲି ବୟ କହିବି, ତାହା ହେଇଯିବ କମନ୍ ନାଉନ୍। ଯଦି କହିବି ଖାଲି ରାମ, ତାହା କ'ଣ ହେଇଯିବ? ପ୍ରପର ନାଉନ୍। ବୁଝିପାରିଲ? ତାହେଲେ ଏହାକୁ ହିଁ କୁହାଯାଏ କମନ୍ ନାଉନ୍। ଏବେ ଦେଖିବା କଲେକ୍ଟିଭ୍ ନାଉନ୍ କ'ଣ। କଲେକ୍ଟିଭ୍ ନାଉନ୍ କ'ଣ ଆଉ କ'ଣ? ଆଉ ଦେଖ କ'ଣ ଇଏ ଆମର କେଉଁଥିରେ ଆସୁଛି ନା କାଉଣ୍ଟେବୁଲ୍ ନାଉନ୍ରେ। ଏଗୁଡ଼ିକ ଆମେ କ'ଣ ଗଣି ପାରିବା। ଏବଂ ଆଉ ଗୋଟେ କ'ଣ ଭାଗ ରହୁଛି ନା କଲେକ୍ଟିଭ୍ ନାଉନ୍ ରହୁଛି ନା, କଲେକ୍ଟିଭ୍ ନାଉନ୍ଟି ଯାହା ଗ୍ରୁପ୍ରେ ଥିବ, ବାସ୍ କିଛି ଜାଣିବାର ନାହିଁ, ଯାହାକି ଗ୍ରୁପ୍ରେ ରହୁଥିବ, ତାର ସମଷ୍ଟିକୁ ବୁଝା ପଡ଼ୁଥିବ, ତାହାକୁ ହିଁ କୁହାଯାଏ କଲେକ୍ଟିଭ୍ ନାଉନ୍। ଏକ୍ଜାମ୍ପଲ୍ ଦେଖ, କ୍ଲାସ୍, ଢେର ଗୁଡ଼ିଏ ଛାତ୍ରଛାତ୍ରୀଙ୍କୁ ନେଇକରି ସମଷ୍ଟି, ତାହା ହେଉଛି କ୍ଲାସ୍। ଆର୍ମି ହେଇଗଲା, ଜଣେକୁ ଆର୍ମି କୁହାଯାଏନି, ବହୁତ ଗୁଡ଼ା ମିଶିକି ହେଇଥାଏ। ଫ୍ୟାମିଲି, ଜଣେ ଥିଲେ ଫ୍ୟାମିଲି ହୁଏ କି ନା, ଫ୍ୟାମିଲି ମେମ୍ବରକୁ ନେଇକି ଫ୍ୟାମିଲି ହେଇଥାଏ। ଟିମ୍, ବୁଝିପାରିଲ? ଯେଉଁଟାକି ଗ୍ରୁପ୍ରେ ଥିବ, ତାହା କ'ଣ? Collective noun. ତାହେଲେ ୟାକୁ ବି ଏହା କ'ଣ କାଉଣ୍ଟେବୁଲ୍ ନାଉନ୍ରେ ଆସୁଛି। କ'ଣ ଏହାକୁ ମଧ୍ୟ ଆମେ ଗଣି ପାରିବା। ଏବେ ଦେଖିବା ଅନକାଉଣ୍ଟେବୁଲ୍ ନାଉନ୍।
ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ଆମେ ଗଣିପାରିବା ନାହିଁ। ଏହାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ମାଟେରିଆଲ ନାଉନ୍ ଏବଂ ସେକେଣ୍ଡ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତ ମାଟେରିଆଲ ନାଉନ୍ଟି କ'ଣ? ଯାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଏହାକୁ ଭଲ ଭାବେ ଦେଖ, ଜାଣିବ କ'ଣ ନା ଯେଉଁ ବସ୍ତୁର ତାର ଛୋଟ ଅଂଶକୁ ମଧ୍ୟ ଆମେ ସେଇ ବସ୍ତୁର ନାମ ଅନୁସାରେ ଜାଣିଥାଉ, ତାହାକୁ ହିଁ କୁହାଯାଏ ମାଟେରିଆଲ ନାଉନ୍। ବୁଝିପାରିଲ କିଛି? ଆଚ୍ଛା, ଏକ୍ଜାମ୍ପଲ୍ ନେଇଯିବା। ଆଚ୍ଛା, ଚକ୍। ଚକ୍ ଦେଖିଛ? ହଁ। ତାହେଲେ ଚକ୍ର ଛୋଟ ଅଂଶକୁ ମଧ୍ୟ ଆମେ କ'ଣ କହିବା? ସେ ଚକ୍ ହିଁ କହିବା ନା। ତେଣୁ ତାହା ହେଇଗଲା ମାଟେରିଆଲ ନାଉନ୍। ସେହିପରି ଲୁହା। ଲୁହା ଯେତେ ବଡ଼ ହେଲେ ବି ଲୁହା, ତାର ଛୋଟ ଅଂଶକୁ ବି କ'ଣ କହିବା? କାଠ ତ କହିବାନି ନା, ସେ ଲୁହା ହିଁ କହିବା। ସେଭଳି ଗୋଲ୍ଡ, ତାର ଯେତେ ବଡ଼ ଅଂଶକୁ ହେଲେ ମଧ୍ୟ କ'ଣ ତାକୁ ଗୋଲ୍ଡ କହିବା ଏବଂ ତାର ଛୋଟ ଅଂଶକୁ ମଧ୍ୟ କ'ଣ କହିବା? ସୁନା ହିଁ କହିବା। ତାହେଲେ ତାର ଯେତେ ବଡ଼ ଅଂଶକୁ ଯାହା କହିବା ନା, ତାର ଛୋଟ ଅଂଶକୁ ମଧ୍ୟ ସେଇ ନାମରେ ହିଁ କହିବା। ତାହା ହିଁ ହେଉଛି ମାଟେରିଆଲ ନାଉନ୍। ବୁଝିପାରିଲ? ଏବଂ ଏହା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ଗଣିପାରିବା ନାହିଁ। ଏଥିରେ କନଫ୍ୟୁଜ୍ ହେଉଥିବ, ସାର୍, ହାର ତ ସୁନା ଥାଏ, ତାହା ଗଣିପାରିବା। ତାହା କ'ଣ ହେଇଗଲା? ହାର ହେଇଗଲା ନା। ଯଦି କୁହାଯିବ ଖାଲି ଗୋଲ୍ଡ କୁହାଯିବ, ତାହା ହେଇଯିବ ମାଟେରିଆଲ ନାଉନ୍। ଯଦି କୁହାଯିବ ଗୋଲ୍ଡ ଚେନ୍, ତାହା ହେଇଯିବ କ'ଣ? କାଉଣ୍ଟେବୁଲ୍ ନାଉନ୍। ବୁଝିପାରୁଛ? ବାସ୍। ଏବେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍କୁ କ'ଣ କହିଥାଉ ନା ଗୁଣବାଚକ। ଏଥିରେ କ'ଣ ଆସିଥାଏ? ଯେକୌଣସି ବ୍ୟକ୍ତି, ବସ୍ତୁର ଗୁଣ ବା ଅବସ୍ଥାକୁ ବୁଝା ପଡ଼ିଥାଏ, ତାହାକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। Example, courage, childhood. Childhood ହେଉଛି ଛୋଟ ଅବସ୍ଥା, ଥିଙ୍କିଂ ହେଉଛି ଚିନ୍ତା କରିବା, ହ୍ୟୁମାନିଟି ହେଉଛି ମାନବିକତା, କାଇଣ୍ଡନେସ୍ ହେଉଛି ଦୟା। ଏହା ଗୋଟେ କ'ଣ ଗୁଣ ଆସିଗଲା। ଏବିଲିଟି ଦକ୍ଷତା, ପୋଭର୍ଟି ହେଲା ଗୋଟେ ଅବସ୍ଥା, ଯାହାକି ଦରିଦ୍ର ଅବସ୍ଥା, ଅନେଷ୍ଟି ହେଉଛି ସାଧୁତା। ଏସବୁ ଗୁଣ। ଯଦି କୌଣସି ଗୁଣ କିମ୍ବା ତାର ଅବସ୍ଥାକୁ, ଛୋଟ ଅବସ୍ଥା, ବଡ଼ ଅବସ୍ଥା, ବୃଦ୍ଧ ଅବସ୍ଥା ହେଲା, ତରଳ ଅବସ୍ଥା ଇତ୍ୟାଦିକୁ ଯଦି ବୁଝା ପଡ଼େ, ତାହା ହେଇଯିବ ଅବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲେ? ଯାହାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ କହିଥାଉ। ତାହେଲେ ଏହା ଥିଲା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍। ଏହା ଥିଲା ବେସିକ୍ କନସେପ୍ଟ। ଏହାର ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଲେଭେଲ୍ ଗୁଡ଼ିକ, ଆଡ଼ଭାନ୍ସ ଲେଭେଲ୍ ଗୁଡ଼ିକ ପଢ଼ିବା।